ମୋର ସୀତା ଖୋଜାଇବା। ଚାରିଦିଗେ ସୈନ୍ୟ ପେଶି ସୀତା ଖୋଜାଇବା।
ସନ୍ଧାନ
ପାଇଲେ ଆମ୍ଭେ
ଜିଲାପି ଖାଇବି ଯାଉଛି ମେସିନ୍ ଗୁଲେ ମୋବାଇଲ
କରିବା, ଚାରିଦିଗେ ସୈନ୍ୟ ପେଶି ସୀତା ଖୋଜାଇବା।
ଲଙ୍ଗୁଳି ଭାବି କଣ ହଉଛି?
ମୈତ୍ର, ତାପରେ ଆମର କର୍ତ୍ତବ୍ୟ ହେଉଛି ଚତୁର୍ଦିଗେ ସୈନ୍ୟମାନଙ୍କୁ ପ୍ରେଷଣ କରି ମୋର ପ୍ରାଣପ୍ରିୟ ଜାନକୀଙ୍କର ସନ୍ଧାନ ନେବାକୁ ହେବ। ମୈତ୍ର, ଯେତେ ଶୀଘ୍ର ପାରନ୍ତି ଏହାର କିଛି ବ୍ୟବସ୍ଥା ଆପଣ ନିଜେ କରନ୍ତୁ।
ହଁ ମିତ୍ର,
ମୈତ୍ର,
ହେଉ ତବେ ମିତ୍ର। କଣ ହେଲା ହନୁମାନ? ହଁ, ମୋର ଗୋଟିଏ କଥା ମାନିବାକୁ ପଡିବ ବୀର। କେଉଁ କଥା ମିତ୍ର?
କଣ
ଏକ ମାସ ମଧ୍ୟରେ ହେଲା ରତା ଦେ
ସକାଳ
ହନୁମାନ ମାମୁ, ଗୋଟିଏ ମାସ ପାଇଁ ତୋତେ ସମୟ ଦେଲି। ଗୋଟିଏ ମାସ ମଧ୍ୟରେ ମାଙ୍କର ସନ୍ଧାନ ଆଣି ଦେବୁ ତ ଭଲ କଥା, ତା ନହେଲେ ମୋର ସହିତ ଖଣ୍ଡ କରେ ତୋର ଶିର ଛେଦ କରି। କହ ମାଙ୍କର ସନ୍ଧାନ ଆଣି ଦେବୁ କି ନା କୁହ ବୀର। ହଁ ମାମୁ, ମୁଁ ନିଶ୍ଚୟ ମାଙ୍କର ସନ୍ଧାନ ଆଣିଦେବି ମାମୁ। ହେଉ ତେବେ ବୀର। ମିତ୍ର, ହନୁମାନ ନିଶ୍ଚୟ ମାଙ୍କର ସନ୍ଧାନ ଆଣିଦେବ। ମୁଁ କହିଥିଲି ମିତ୍ର, ବୀର ଏପରି ମୋର ସଙ୍ଗେ ଅଛି, ବାଲ୍ୟକାଳୁ ଭାଙ୍ଗୁ ଦେଇ ନିଶ୍ଚୟ ମାଙ୍କର ସନ୍ଧାନ ଆଣିଦେବ ପବନର ସୁତ ହନୁମାନ। ଆପଣ କିଛି ସଂକେତ କୁହନ୍ତୁ, ନିଶ୍ଚୟ ସେ ମାଙ୍କର ସନ୍ଧାନ ଆଣିଦେବ ତୁମରି ନିକଟରେ।
ହନୁମାନ,
ପ୍ରଭୁ,
ଏ କପିଗଣ ମଧ୍ୟରେ ତୁମେ ହେଉଛ ସମସ୍ତଙ୍କ ଠାରୁ ବୀରତମ।
କିଏ? କିଏ ଜାଣିବା? ସୁଗ୍ରୀବ।
ମାମୁ, ମାମୁ କଣ କହିଲେ ଜାଣିପାରିଲେ ପ୍ରଭୁ?
ଜୟ ଶ୍ରୀରାମ।
ହଁ ହନୁମାନ,
ତେବେ ମାଙ୍କର କିଛି ସଂକେତ ଦିଅନ୍ତୁ।
ଯାଇ କୋଉଠି ଯାଇ
ମୁଁ ଜାଣେ ହନୁମାନ, ତୁମେ ନିଶ୍ଚୟ ସୀତାଙ୍କର ସନ୍ଧାନ ଆଣିପାରିବ,
ନୂତନ ବା ସେଇଠି ସେଇପଟେ କରେ କିନ୍ତୁ ଅନେଇ ଦେଖିଲୁ
କି
କିନ୍ତୁ ସୀତା ତ କେବେ ହେଲେ ତୁମକୁ ଦେଖି ନାହାନ୍ତି।
କିଏ ସେପଟେ କରେ ଠିଆ
ନାଇଁ ପ୍ରଭୁ।
ସେ ତୁମକୁ ଦେଖିଲେ କେବେ ହେଲେ ଜାଣିପାରିବେ ନାହିଁ ବୀର।
ପ୍ରଭୁ,
ତେଣୁକରି ସୀତାଙ୍କର କିଛି ସଂକେତ ନିହାତି ଆବଶ୍ୟକ।
ହଁ ପ୍ରଭୁ।
ହନୁମାନ, ତାହେଲେ ଶୁଣ ହନୁମାନ, ଏ ବିଭା
ପ୍ରଭୁ, କୁହନ୍ତୁ ପ୍ରଭୁ।